ପାରାଦୀପ ସ୍ଥିତ ଭାରତୀୟ ତଟରକ୍ଷୀ ବାହିନୀ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ସାମିଲ ହେଲା ଅତ୍ୟାଧୁନିକ ଇଣ୍ଡିଆନ୍ କୋଷ୍ଟଗାର୍ଡ ସିପ୍ ବିଜୟ। ଗତ ସେପ୍ଟେମ୍ବର ମାସ 14 ତାରିଖରେ ଏହି ଅତ୍ୟାଧୁନିକ ଜାହାଜ ଭାରତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟରେ ପ୍ରତିରକ୍ଷା ସଚିବ ସଞ୍ଜୟ ମିତ୍ରଙ୍କ ଉପସ୍ଥିତିରେ ତଟରକ୍ଷୀ ବାହିନୀର ମହାନିର୍ଦ୍ଦେଶକ ରାଜେନ୍ଦ୍ର ସିଂଙ୍କ ସମେତ ଅନେକ ପଦାଧିକାରୀମାନଙ୍କ ଉପସ୍ଥିତିରେ ଦେଶର ସେବା ପାଇଁ ପ୍ରତିରକ୍ଷା ବିଭାଗରେ ସାମିଲ ହୋଇଥିଲା। ପରେ ଏହାକୁ ପାରାଦୀପ ଜିଲ୍ଲା ମୁଖ୍ୟାଳୟରେ ଲୋକାର୍ପିତ ହେବ ବୋଲି ଘୋଷଣା କରାଯାଇଥିଲା। ଏହି ଅବସରରେ ଆଜି ପାରାଦୀପଠାରେ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ପାରାଦୀପ କୋଷ୍ଟଗାର୍ଡ ଡିଆଇଜି ରାଜେଶ ମକୱାନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଅତ୍ୟାଧୁନିକ ଇଣ୍ଡିଆନ୍ କୋଷ୍ଟଗାର୍ଡ ସିପ୍ ବିଜୟକୁ ଲୋକାର୍ପିତ କରି ପାରାଦୀପ ଉପକୂଳ ପାଇଁ ଜିଲ୍ଲା ମୁଖ୍ୟାଳୟରେ ସାମିଲ କରାଇଥିଲେ। ଏହି ଜାହାଜ ବିଜୟ ଚେନ୍ନାଇସ୍ଥିତ କିଟ୍ଟାପଲ୍ଲୀଠାରେ ଥିବା L&T ସିପୟାର୍ଡରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ଏହାର ଲମ୍ବ 98 ମିଟର ଥିବାବେଳେ ଓଜନ ପ୍ରାୟ 2100 ମେଟ୍ରିକ୍ ଟନ୍ ରହିଛି। ଏହାର ସ୍ପିଡ୍ 26 ନଟ୍ସ, 5000 ନଟିକାଲ ମାଇଲ୍ସ ଥିବାବେଳେ ଏଥିରେ ପ୍ରାୟ 9000 କିଲୋଲିଟର ଡିଜେଲ ବୋହି ନେବାର କ୍ଷମତା ମଧ୍ୟ ରହିଛି। ଏହାର କମାଣ୍ଡିଂ ଦାୟିତ୍ୱରେ କମାଣ୍ଡାଣ୍ଟ ଏଚ୍ ଏ ସିଂ ଥିବାବେଳେ ଏଥିରେ 12 ଜଣ ଅଧିକାରୀ ଓ 91 ଜଣ ପ୍ରଶିକ୍ଷଣ ପ୍ରାପ୍ତ ଦକ୍ଷ ଯବାନ ରହିଛନ୍ତି। ତେବେ ଏହି ଜାହାଜ ଯେ କେବଳ ଉପକୂଳ ସୁରକ୍ଷା ପ୍ରତି ଦୃଷ୍ଟି ଦେବ ତା ନୁହେଁ, ପ୍ରାକୃତିକ ବିପର୍ଯ୍ୟୟ ଯଥା ବନ୍ୟା, ବାତ୍ୟା, ଲଘୁଚାପ ଓ ଘୂର୍ଣ୍ଣିଝଡ଼ ପରି ବିପଦ ସମୟରେ ଲୋକମାନଙ୍କ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ମଧ୍ୟ ହେବ। ତେବେ ଏହି ଜାହାଜ ପାରାଦୀପରେ ପହଞ୍ଚିବା ପରେ ଆଜି ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆହ୍ୱାନ ଟିଭି।